ଭାଇ, ଭାଇ, ମୋର ଭାଇ କି କରିଲା ନିଶ୍ଚିତ ନିହତ। ସେ ମାୟାବୀ ରାକ୍ଷସ ମୋର ଭାଇକି କରିଲା ନିହତ, ମତେ ମଧ୍ୟ କରିବ ନିହତ। ଏଭଳି ରାକ୍ଷତ୍ରୀ ବାଳିକି ଯଦି କରିଲା ନିହତ, ତେବେ ମତେ ମଧ୍ୟ କରିବ ନିହତ। ନା, କଣ କରିବି? କିପରି ମୋର ପ୍ରାଣ ରକ୍ଷା କରିବି ମୁଁ ଭାବି ପାରୁନାହିଁ। ହଁ, ଯାଉଛି ବିମ୍ବର ଦ୍ୱାରରେ ରଖିଣ ପାଷାଣ। ଏଇ ବିମ୍ବର ଦ୍ୱାରରେ ରଖିଣ ପାଷାଣ। ଏ ଗର୍ତ୍ତକୁ, ଏ ଗର୍ତ୍ତ ମଧ୍ୟରେ ରଖିଣ ପାଷାଣ। ଏ ଗର୍ତ୍ତକୁ ବନ୍ଦ କରିଦେଲେ ସେ ମାୟାବୀ ରାକ୍ଷସ କଦାପି ମୋର କିଷ୍କିନ୍ଧା ରାଜ୍ୟକୁ ପ୍ରବେଶ କରିପାରିବ ନାହିଁ। ହଁ, ଏଇ ବିମ୍ବର ଦ୍ୱାରରେ ରଖିବି ପଥର। ଦେଖିବି ଆଉ କିପରି ଆସିବ ମାୟାବୀ ରାକ୍ଷସ ମୋର ଏଇ କିଷ୍କିନ୍ଧା ରାଜ୍ୟକୁ। ଦେଖିବି ରେ ମାୟାବୀ ରାକ୍ଷସ। ମାରୁତି, ନହେଲେ ଦେବେ ସୁସେନ। ସବୁ ସରିଗଲା ରେ ମାରୁତି, ସବୁ କିଛି ସରିଗଲା। ଜାଣୁ ରେ ମାରୁତି, ମୋର ଜ୍ୟେଷ୍ଠ ଭ୍ରାତା ଆଉ ଏ ସଂସାର ମଧ୍ୟରେ ନାହାନ୍ତି ରେ ମାରୁତି। ସେ ରାକ୍ଷସ, ସେ ମାୟାବୀ ରାକ୍ଷସ ମୋର ଜ୍ୟେଷ୍ଠ ଭ୍ରାତା ବାଳୀଙ୍କି କରିଲା ବିନାଶ। ହେ ମନ୍ତ୍ରୀ, ହେ ମନ୍ତ୍ରୀ ମହାଶୟ, କି କରିବି ମୁହିଁ? ମତେ ଦିଅନ୍ତୁ ଉପାୟ।
ଏ କିଷ୍କିନ୍ଧା ରାଜନ, ଏ କିଷ୍କିନ୍ଧା ରାଜ୍ୟକୁ ଆପଣ ହିଁ କରିବେ ରକ୍ଷା। ତେବେ କିଷ୍କିନ୍ଧା ରାଜ୍ୟକୁ ଆପଣ ହିଁ କରିବେ ରକ୍ଷା। ତେବେ ରାଜ ଅଭିଷେକ ପାଇଁ ହୁଅନ୍ତୁ ପ୍ରସ୍ତୁତ ପ୍ରଭୁ।
ତେବେ
ଜୟ କିଷ୍କିନ୍ଧ୍ୟାଧିପତି ସୁଗ୍ରୀବଙ୍କର। ଜୟ କିଷ୍କିନ୍ଧ୍ୟାଧିପତି ସୁଗ୍ରୀବଙ୍କର। ଜୟ କିଷ୍କିନ୍ଧ୍ୟାଧିପତି ସୁଗ୍ରୀବଙ୍କର।
କିଷ୍କିନ୍ଧା ଅଧିପତି ମହାରାଜ ସୁଗ୍ରୀବଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ମଣିମା ଶୁଣ ତାଜା ଖବର ମଣିମା। ତୁମ୍ଭେ କିସ ବସି ମଜା କରୁଅଛ, ତୁମ୍ଭେ କିସ ବସି ମଜା କରୁଅଛ, ଆସୁଛନ୍ତି ତୁମ ଦେଶ ସଦର ମଣିମା। ଆସୁଛନ୍ତି ରାଜଦଣ୍ଡରେ ସଜାଇ ଅଛନ୍ତି ପଥରେ। ଅତି କ୍ରୋଧ ହୋଇ ନେତ୍ରକୁ ବୁଲାଇ, ଅତି କ୍ରୋଧ ହୋଇ ନେତ୍ରକୁ ବୁଲାଇ, ସଦା ଯାଇ ଦେବେ କିଷ୍କିନ୍ଧା